ମହାଦେବୀ ବିଦ୍ମହେ ସରଳାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଶୁଭ ସକାଳ। ପବିତ୍ର ମାଘ ମାସର ସ୍ୱର୍ଣ୍ଣାଭ କାକର ଭିଜା ସବୁଜିମା ଶୀତୁଆ ସକାଳ। ନବଷ୍ଟମୀ କୁହୁଡ଼ିର ଆସ୍ତରଣକୁ ସତେ ଯେପରି ତିଳେ ମାତ୍ର ଭ୍ରୂକ୍ଷେପ ନାହିଁ। ପୁରାଣ ପ୍ରସିଦ୍ଧ ମାଳିକାର ମାଲିକ ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷ ପଦ୍ମବନ ପୀଠ ନିକଟରେ ପୁଣ୍ୟ ଚିତ୍ରତୋଳାର ଅପର ପାର୍ଶ୍ୱରେ ଅବସ୍ଥାପିତ ଓରିକଣ୍ଟାର ସର୍ବପରିଚିତ ଲାଲ ବାହାଦୁର ଶାସ୍ତ୍ରୀ ବିଦ୍ୟାପୀଠ। ସବୁଜ ବନାନୀ ଭରା ଅନୁଷ୍ଠାନର ସବୁଜ ନାରିକେଳ ବୃକ୍ଷ, ପୁଷ୍ପଭରା କାମିନୀ, ଫଳନ୍ତି ବିଲ୍ୱ, 5Tର ଆକର୍ଷଣୀୟ ଚିତ୍ରିତ କାନ୍ଥ ସମସ୍ତଙ୍କୁ କରନ୍ତି ସ୍ୱାଗତ ଓ ନୂତନ ବର୍ଷର ଅଭିନନ୍ଦନ। ସକାଳ 9 ଘଟିକା ତା 3/2/24 ତାରିଖ ଶୁଭ ଶନିବାର, ଏସବିଏ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିବସ। ପୁଣ୍ୟ ଚିତ୍ରତୋଳାର ମୃଦୁମନ୍ଦ ମଳୟ ପ୍ରାୟ ସମସ୍ତଙ୍କ ଅଙ୍ଗ ସ୍ପର୍ଶ କରି ସାଜେ ପଥ ପ୍ରଦର୍ଶକ। ଏକତ୍ରିତ ହୁଅନ୍ତି ଚାରି ଦକ୍ଷ ପ୍ରଶିକ୍ଷକ, ସ୍ୱୟଂ ଏବିଓ ମହାଶୟ ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ରାଉତ ଓ ବିଜ୍ଞ 50 ଜଣ ପ୍ରଶିକ୍ଷାର୍ଥୀ ମହାଶୟ ଓ ମହାଶୟା ଏବଂ ଉକ୍ତ ବିଦ୍ୟାଳୟର ସମ୍ମାନନୀୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଚିଦାନନ୍ଦ ଦାସ ମହାଶୟ। ଜୀବନର ମହାନ ସ୍ୱୀକୃତିକୁ ସର୍ବତ ଭାବରେ ଗ୍ରହଣ କରିବାର ପରମ ଆୟୋଜନରେ ଏହି ପ୍ରୟାସ। ସତେ ଯେପରି ଉକ୍ତ ପ୍ରଶିକ୍ଷଣ ଅବଗତ କରାଇଦିଏ ସର୍ବତ୍ର ସବୁ ଦିଗରେ ଉପଲବ୍ଧି ସାନ୍ଦ୍ରତା ନ ଆସିଲେ ଶିକ୍ଷକତାର ପ୍ରଚ୍ଛନ୍ନ ସଫଳତା ପାଇବା ସହଜ ନୁହେଁ। ଏଥିସହିତ ଆମ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଧୂପ ଦୀପ ପ୍ରଜ୍ୱଳନ କରନ୍ତି ଶ୍ରୀଯୁକ୍ତ ଏବିଓ ସାର୍ ଓ ଆରପି ମହାଶୟ ମହାଶୟମାନେ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ବନ୍ଦନା, କି ସୁନ୍ଦର ଆହ୍ୱାନ, କି ଆନନ୍ଦମୟ। ସମ୍ମାନନୀୟ ଏବିଓ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ରାଉତଙ୍କ କହିବା ଅନୁଯାୟୀ ପ୍ରଶିକ୍ଷାର୍ଥୀମାନେ ଗୋଟିଏ ଲେଖାଏଁ ସୁନ୍ଦର ଶିକ୍ଷଣୀୟ ନୀତିବାଣୀ କହିଥିଲେ। ଏହାପରେ ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ ଦିବସ ଉପଲକ୍ଷେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ବନ୍ଦେ ଉତ୍କଳ ଜନନୀ ସମୂହ ଗାନ କରାଯାଇଥିଲା।
ହଁ, ଆମର ବର୍ତ୍ତମାନ ଯୋଉଟାକି ତୃତୀୟ ଦିବସର ପ୍ରଥମ ଅଧିବେଶନ ଆରମ୍ଭ ହେଲା। ସମସ୍ତଙ୍କୁ ଏଇ ଅଧିବେଶନକୁ ସ୍ୱାଗତ। ଆମେ ଏଇ ଅଧିବେଶନଟି ଆରମ୍ଭ କରିବା ପୂର୍ବରୁ, ଯେହେତୁ ଆମେ ଛଅଟା ଗ୍ରୁପ ହେଇଛି, ଛଅଟା ଗ୍ରୁପରେ ମୁଁ କରୁନି। ବର୍ତ୍ତମାନ ଯୋଉ ଲାଇନରେ ଗୋଟେ ଗୋଟେ ଲାଇନରେ ମୁଁ ଚାରିଟା ଜେରକ୍ସ ପେପର ଦେବି। ଆପଣ ପ୍ରଥମରୁ ଗୋଟେ ଚିତ୍ର ଭାବିକି ଆରମ୍ଭ କରିବେ ଆଉ ସେଇଟା ଶେଷରେ ସରିବ। କିଏ କାହାକୁ କିଛି କହିବେନି, କିଏ କଣ ଭାବିଛନ୍ତି କହିବେନି। ଆସିବା ପାଇଁ, ସ୍କୁଲ ଆସିବା ପାଇଁ, ଏଥର ସ୍କୁଲ ଯିବି ନାହିଁ ବୋଲି କେବେ କହିବି ନାହିଁ। ଏଥର ସ୍କୁଲ ଯିବି ନାହିଁ ବୋଲି କେବେ କହିବି ନାହିଁ। ବହି ଦେଖିଦେଲେ ନିଦ ଲାଗୁଥିଲା, ବହି ଦେଖିଦେଲେ ନିଦ ଲାଗୁଥିଲା। ଏବେ ପାଠ ପଢା ମନେ ରହିଗଲା, ଏବେ ପାଠ ପଢା ମନେ ରହି
ଦ୍ୱିତୀୟରେ ଅଛି ସାର୍ ଯେ ଏ ହେଉଛି ସର୍ବୋତ୍ତମ, ଆମର ଗ୍ରେଡ୍ ଆକାରରେ ଦିଆଯିବ। କିନ୍ତୁ ଏଠି ଗ୍ରେଡ୍ ଦିଆଯାଇଛି କି? ଏଠି କ'ଣ ଦିଆହେଇଛି? ମାର୍କ ଦିଆହେଇଛି। କିନ୍ତୁ ମାର୍କଟା କୋଉଠି ରହିବ ସାର୍? ମାର୍କ କୋଉଥିରେ ରହିବ? ରେଜିଷ୍ଟରରେ। ମାର୍କ ରହିବ ରେଜିଷ୍ଟରରେ। ଏଠି ଗ୍ରେଡ୍ ରହିବ ଏଥିରେ। ଏଥିରେ ମାର୍କ ଦିଆଯିବ ନାହିଁ। କାହିଁକି ମାର୍କ ଦିଆଯାଏ ନାହିଁ ସାର୍? ନାହିଁ, ଗ୍ରେଡ୍ ଲେଖାଯିବ, ମାର୍କ ରହିବ ରେଜିଷ୍ଟରରେ।
ଆପଣଙ୍କ ଅରୁଆ ଚାଉଳ ଗୋଟା ଗୁଆ, ମୁଁ ଖାଲି କରୁଛି 100 100।
କିଛି ଦୂର ପଥ ଅତିକ୍ରାନ୍ତ ପରେ ପଡ଼ିଲା ସରଯୂ ନଈ। ହସ୍ତ ଯୋଡ଼ି ଦାଶରଥି ନିବେଦିଲେ ଅଯୋଧ୍ୟା ଫେରିବା ପାଇଁ। ଅଯୋଧ୍ୟାର ନର ନାରୀ ଗଣେ ତୁ ଲେଉଟି ଯାଅ ବହନ, ଭରତ କନିଷ୍ଠ ଭ୍ରାତାଟି ମୋର କୈକେୟୀ ମାତା ନନ୍ଦନ।
କାନ୍ଧରେ କାଳିଆ, କି ଦୁଃଖ କହିବି ତୋତେ, କି ଦୁଃଖ କହିବି ତୋତେ।
ଗଛ ଲଗେଇବି। ମୁଁ କହିଲି, ସେ ସ୍କୁଲକୁ ସବୁଦିନ ଆସୁ, ତା ସ୍କୁଲଟା ପ୍ରେଜେଣ୍ଟଟା ଆମକୁ ଦରକାର। ସାର୍ ବିଶ୍ୱାସ କରିବେନି, 2-3 ମାସ ପରେ ସେ ପୁରା କଣ୍ଟିନ୍ୟୁସ୍ ସ୍କୁଲ ଆସିଲା, ଟିକେ ପାଠ ବି ପ୍ରୋଗ୍ରେସ କଲା।
ରଜନୀଗନ୍ଧା ଦେଇଛି ବୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା, ତୁ ମୋର ମା, ମା ମଙ୍ଗଳ।
ସେଇ ଛାତ୍ରଛାତ୍ରୀମାନଙ୍କୁ ସାଧାରଣ ଭାବେ ବ୍ୟବହୃତ ବସ୍ତୁ, ଲୋକଚିତ୍ର, ପଶୁପକ୍ଷୀ ଓ ଘଟଣା ଗୁଡ଼ିକୁ ଚିହ୍ନିବ ଓ ନାମ କହିବ।
ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ଆଜିର ଦିନର ଅନ୍ତିମ ସ୍ୱାଗତ, ଶୁଭେଚ୍ଛା ଓ ଅଭିନନ୍ଦନ। ତେଣୁ ସମସ୍ତେ ଦକ୍ଷ ଆର୍ପି ମହାଶୟ ମହାଶୟମାନେ ଅଛନ୍ତି ଆଉ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମ୍ମାନନୀୟ ଶ୍ରୀଯୁକ୍ତ ସଚିଦାନନ୍ଦ, ଆପଣଙ୍କ ଟ୍ରିଟମେଣ୍ଟ ବହୁତ ବଢ଼ିଆ ଲାଗିଲା। ଏଇ ଯୋଉ 3 ଦିନ ଧରି ଆମର ଏଠି ପ୍ରଶିକ୍ଷଣ ଶିବିରଟି ଚାଲିଥିଲା, ବେଶ ସୁରୁଖୁରୁରେ, ବେଶ ସରଗରମରେ, ବେଶ ଚଳଚଞ୍ଚଳ ଭାବରେ, ଅତି ମନୋରଞ୍ଜନ ଧର୍ମୀ ମଧ୍ୟ ଥିଲା।